କାରରେ ଏସ୍କଟ, ମିନିଟ୍ରକରେ ବିଦେଶୀ ମଦ ଚୋରା ଚାଲାଣ। ଶେରଗଡ଼ ପୋଲିସ ଦ୍ୱାରା ଏକ ବିଦେଶୀ ମଦ ବୋଝେଇ ମିନି ଟ୍ରକ୍ ଜବତ ହୋଇଛି। ପ୍ରାୟ 50 କାର୍ଟୁନ ମଦ ସହ ଦୁଇ ଗୋଟି ଗାଡ଼ି ଏବଂ ଛଅ ଜଣ ଗିରଫ ହୋଇଛନ୍ତି। ଖବର ଅନୁଯାୟୀ, ଶେରଗଡ଼ ଥାନା ଅଧିକାରୀ ଶ୍ରୀ ରମେଶ ଦାସ ଚୋରା ମଦ ଚାଲାଣର ସୂଚନା ପାଇବା କ୍ଷଣି ସତର୍କତାର ସହ ରେଡ୍ ନିମନ୍ତେ ବାହାରି ପଡ଼ିଥିଲେ। ପୋଲିସକୁ ଚକମା ଦେବା ପାଇଁ ଏକ କଳା ରଙ୍ଗର କାର, ଯାହାର ନମ୍ବର OD 07 Z 6792, ମଦ ବୋଝେଇ ମିନି ଟ୍ରକକୁ ଏସ୍କଟ କରି ଆଗରେ ଆସୁଥିଲା। କିନ୍ତୁ ପୋଲିସ ପାଖରେ ଚୋରର ସମସ୍ତ ଚାଲାକି ଫେଲ୍ ମାରିଲା। ଶେରଗଡ଼ ଥାନା କେସ୍ ନମ୍ବର 48/2020, ତାରିଖ 9/5/2020ରେ ଜବତ 430 ଲିଟର ବିଦେଶୀ ମଦ, ଗାଡ଼ି ଏବଂ ମୁଖ୍ୟ ଆସାମୀ ଶ୍ରୀ ଅମୂଲ୍ୟ କୁମାର ପଣ୍ଡା, ଶ୍ରୀ ପ୍ରଶାନ୍ତ ସାହୁଙ୍କ ସହ ଅନ୍ୟ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆସାମୀମାନେ ଏହି ମଦ ସୋରଡ଼ାରୁ ଆଣୁଥିବାର ସୂଚନା ଦେଇଛନ୍ତି। କିନ୍ତୁ ଗତ 7 ତାରିଖରେ ଆମ ଚ୍ୟାନେଲର କନିସି ଓଏସ୍ବିସି ଡିପୋରେ ଅନଲୋଡ ପାଇଁ ଅପେକ୍ଷାରତ ମଦ ବୋଝେଇ ଟ୍ରକ୍ ଗୁଡ଼ିକରୁ ମଦ ଚୋରିର ଅଭିଯୋଗ ଖବର ପ୍ରସାରଣ କରିଥିଲୁ। ଶେରଗଡ଼ରୁ ଗିରଫ ହୋଇଥିବା କିଛି ଆସାମୀ ସେହି ଅଞ୍ଚଳର ହୋଇଥିବାରୁ ଉକ୍ତ ଓଏସ୍ବିସି ଡିପୋର ଚୋରି ସହ ଏହାର ସମ୍ପର୍କ ରହିଥିବାର ସନ୍ଦେହ ସୃଷ୍ଟି ହେଉଛି। ଯଦି ଧରାଯାଇଥିବା ମଦ ଗାଡ଼ି ସୋରଡ଼ାରୁ ଆସୁଥିଲା, ତେବେ ଏହି ମଦ ସୋରଡ଼ାରେ ଥିବା ଏକମାତ୍ର ସରକାରୀ ବିଦେଶୀ ମଦ ଦୋକାନରୁ ଆସିନାହିଁ ତ? ଯଦି ଦୁଇଟି ଯାକ ଘଟଣାକୁ ଅନୁଧ୍ୟାନ କରିବା, ତେବେ ସ୍ଥାନୀୟ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମଦ୍ୟପାନ ଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଘରେ ସୁରକ୍ଷିତ ରୁହନ୍ତୁ। ବ୍ରହ୍ମପୁରରୁ ସୀତାଂଶୁ ଶେଖର ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।